ଏଇଟା ସ୍କ୍ରାଚ୍ ହେଇକି ପ୍ରିଣ୍ଟ ହେବ। ଗାଡ଼ି ସିଟ୍ କଭର୍ ନଗେଇ ନଗେଇ ହାଲତ ପୁରା ଖରାପ ହେଲା, ଭୋକ ଲାଗିଲା। ଗୋଟେ ପଟ ଭିତରେ ପଲିସ ସଇଲା। ଟାଇମ୍ ହେଲାଣି 10ଟା 4। କେତେବେଳେ ସରିବ ଦେଖିବା। କଭର ପଡ଼ିଯାଇଛି। ହ୍ୟାଲୋ ହାଏ ନମସ୍ତେ, ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome. ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ। ମୁଁ ଏବେ ଡ୍ୟୁଟି ବାହାରିଲି। ଖରା ଦେଖନ୍ତୁ କେତେ ମାନେ ଟାଣ କରିକି ଆସିଲାଣି। ଆହୁରି ଦିନ ସାରା ବାକି ଅଛି, ତ ଯିବା। ଆଜି ଖରା ଜୋର ହେଇପାରେ। ତ ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିନି, ଆଉ ଗାଡ଼ି ଫାଡ଼ି ନାହିଁ। ଇଏ ଗୋଟେ ଗାଡ଼ି ତାର କାଲି ଯେଉଁ ଆସିଥିଲା ସିଟ୍ କଭର ପଡ଼ିବା ପାଇଁ, ତ କାଲି ସିଟ୍ କଭର ପଡ଼ିନି, ତ ଆଜି ପଡ଼ିବ। ତାର ମାଲ ସରିଯାଇଥିଲା, ଆମର ଯେଉଁ କଲର୍ଟା ଚୁଜ୍ ହେଇଥିଲା ତ ସିଏ ଆଉ ଯେଉଁ କଲର୍ଟା କଷ୍ଟମର ଚୁଜ୍ କରିଥିଲେ ସେ ମେଟେରିଆଲଟା ଆମର ନଥିଲା। ତ ଆଜି ଆସିଲା ପରେ ସିଟ୍ କଭର ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ 11ଟା 15 ହେଲା, ଗାଡ଼ି ଫାଡ଼ି ନାହିଁ। ଆମର ଚା ବାଲା ଆସିକି ଚା ଦେଇଗଲାଣି ଦେଖନ୍ତୁ। ଏଇ ଚା ବାଲା, ଚା ପିଉନୁ। ଆଉ ଏପଟରେ ମୁଁ କଦଳୀ ବସିକି ଖାଉଛି। ଦେଖିବା ଗାଡ଼ି ଆଜି କ'ଣ ହେଉଛି ନାହିଁ। 2 ଦିନ ହେଲାଣି ବେପାର ପୁରା ଡାଉନ୍। ଆମର ଭାଇ ଚା ପିଉଛନ୍ତି, ମୁଁ ଗୋଟେ ବରା ଆଣିକି ଖାଉଛି। ଆଉ କୁଡ଼କୁଡ଼ି ଅଛି ଶୁଣିନେ, କୁଡ଼କୁଡ଼ି ଅଛି ପୁରା। ମୁଁ ଏପଟ ଖାଇଛି, ଏପଟ ଖାଇନି। ଆଜି ଜାଣିନି ନା, ସକାଳେ ଛାଣିଛି। ଏଇଭଳିଆ ଆମର ଚାଲିଛି, କାମ ଫାମ ତ ନାହିଁ। ସକାଳ ପୁରା ଆସିକି ବସିଛି।
ଗଣ୍ଠି କିଏ ଜାଣିଛି ଜିତୁ କେମିତି ମେସେଜ ଦବ ନା?
ତ ଚାଲୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସାଙ୍ଗମାନେ, ଆମ ମାଲିକ ଗୋଟେ ନେଇକି ଆଇଲେ ହୋଣ୍ଡା ସିଟି। ତ ସେ ଗାଡ଼ିର ପ୍ରିଣ୍ଟ ହେବ ହେଲା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ସ୍କ୍ରାଚ୍ ହେଇକି ପ୍ରିଣ୍ଟ ହେବ।
ଦୁଇଟା ଗାଡ଼ି ପ୍ରିଣ୍ଟ ହେଇଯିବ ବୋଧେ ନା?
ଏଠି ପ୍ରିଣ୍ଟ ହେବ, ଏଠି ପ୍ରିଣ୍ଟ ହେବ। ହେଲା ପରେ ଦେଖେଇବି ଆପଣମାନଙ୍କୁ। ପ୍ରିଣ୍ଟ ତ ଆଜି ହେବ ଯେତିକା, କାଲିକି ଗାଡ଼ି ଯାଇକି ଆପଣଙ୍କୁ ଦେଖେଇବି କାଲିକା ଭିଡ଼ିଓରେ। ତ ଇଏ ଗାଡ଼ିରେ ଆଜି ସିଟ୍ କଭର୍ ପଡ଼ିବ ହେଲା। ସିଟ୍ କଭର୍ ଆସିକି ସାରା ପଡ଼ିବ। ଏ ସକାଳ ପୁରୁ କାମ କିଛି ହେଇନି। ତ ବର୍ତ୍ତମାନ ଯାଉଛି ଖାଇତେ, 1 ବାଜିଲା। ଆଉ ଖାଇକି ଆସିଲା ପରେ ଦେଖିବା। ସାଙ୍ଗମାନେ, ଖାଇବାକୁ ଆସିଥିଲି, ଏବେ ଖାଇକି ଯାଉଛି। ତ ଗାଡ଼ି ଫାଡ଼ି ଆଜି ଆସିନି, ତାକୁ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ମାନେ ଏବେ ଟିକେ ମାର୍କେଟ ପଳେଇ ଆସିଛୁ ଜଳଖିଆ ଖାଇବା ପାଇଁ। କ'ଣ ହେଲା? ନେଇଆ ତ କାମ ଆମର ଆଜି ସରିନି। ଆଁ ଆଣ, କେତେଟା ଆଣିବା? ସେ ଯେତିକି ଇଏ ସେତିକି ପଚାର। ତ ଟିକେ ଟିଫିନ୍ କରିଦେଇକି, ଆମର କାମ ସରିନି। ତ ଯେଉଁ ଗାଡ଼ିର କହୁଥିଲି ଆପଣମାନଙ୍କୁ ସିଟ୍ କଭର ପକେଇବା କଥା, ସିଟ୍ କାମ ସରିନି, ପକେଇ ସାରିକି ଆପଣମାନଙ୍କୁ ଦେଖେଇବି। ଆଁ ଆଣ ଦିଦିଟା ଲେଖା ନେଇଆ, ଦିଦିଟା ଲେଖା ନେଇଆ। ଗାଡ଼ି ସିଟ୍ କଭର ନଗେଇ ନଗେଇ ହାଲତ ପୁରା ଖରାପ ହେଲା, ଭୋକ ଲାଗିଲା। ଲାଷ୍ଟକୁ ଟିଫିନ୍ ଟିକେ ନେବାକୁ ଆସିଲି। ସେଗୁଡ଼ା ଟୋକା ଯାଇ ତାର ସେଠିକି କ'ଣ ଆଣୁଛ। ବର୍ତ୍ତମାନ ଆମର ସିଙ୍ଗଡ଼ା ଖାଇବା ଚାଲିଛି।
ଆପଣମାନେ ତ ଖାଇନଥିବେ।
ଆଉ ଟିକେ କହିଦେ। କଥେଇ କଥେଇ ଆପଣମାନେ କେହି ଖାଇନଥିବେ। ଓ ବାବା, ଆଖି ବୁଜିକି ଖାଉଛି। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି କାମ ସାର। ଖବର ପଡ଼ିଯାଇଛି ହେଲା। ଏବେ ବେକ ମରା ହେଇକି ୱାଟର ୱାଶ ହବ। ଆଉ।
ସାଙ୍ଗମାନେ, ରାତି 9:30 ହେଲାଣି। ଗାଡ଼ିଟା କାଲି ଆମର ଡ୍ୟୁଟି ଛୁଟି ଅଛି, ସେଥିପାଇଁ ଗାଡ଼ିଟାକୁ ଧୋଇ ଦେଇକି ଆମେ ଯିବୁ। ଆଉ ତାର କାଲି ସକାଳେ ଆମ ମାଲିକ ତାର ଆସିକି କଷ୍ଟମରକୁ ଡେଲିଭରି ଦେଇଦେବ। ଏଇଠି ମାରିବ, ମାର ମାର ମାର। ଓକେ, ଆହୁରି ଆର ଅଧଘଣ୍ଟେ କାମ ରହିଲାଣି। କେତେବେଳେ ପଲିସ ଫଲିସ ମାରିକି ତାକୁ ରେଡ଼ି କରିକି ଯିବାକୁ ପଡ଼ିବ। ରୋଡ଼ରେ ଗାଡ଼ି ଗୁଡ଼ା କମିଗଲାଣି। ଆମେ ଦୁଇ ଜଣ ଖାଲି କରୁଛୁ। ଆଉ ଗୋଟେ ପିଲା ଆମର ଛୁଟି କରିକି ତାର ପଳେଇଲାଣି। ଦେଖନ୍ତୁ, ଗାଡ଼ି ଏବେ ୱାଟର ୱାଶ ସରିଲା। ଏବେ କଢ଼ା ହେବ, ପୋଛାପୋଛି ହେବ, ପଲିସ ଫଲିସ ମରା ହେବ। ଏବେ ସରିଲା, ଏବେ ଗାଡ଼ି କଢ଼ା ହେବ। ଦେଖନ୍ତୁ, ଗାଡ଼ି ଷ୍ଟେରିଂ କଭର ବି ପଡ଼ିଗଲା। ତ ଏଇଟା ଆକୁ ସର୍ଭିସ୍ କରିକି ନ ଯାଇଥିନେ କାଲି ହେଉଛି ଆମର ଛୁଟି ଅଛି। ଗାଡ଼ି ଏବେ ବାହାରେ କଢ଼ା ହେଇଗଲା, ତ ଏବେ ପୋଛାପୋଛି ହେବ। ହେଲା, କେତେବେଳେ କାମ ସରିବ, କେତେବେଳେ ରୁମ୍କୁ ଯିବି। ଆଉ ଦେଖନ୍ତୁ, ପୁରା ଲେଦର ସିଟ୍ ପଡ଼ିଯାଇଛି। ସିଟ୍ କେମିତି ହେଇଛି ଦେଖିକି କହିବେ। ବେପାର ପତ୍ର ହଉନାହିଁ, କହୁଛି 500 ଟଙ୍କା ଲେଖା ରଖିଦି। ହୋଲି କାଟିଦବ, କାଟିଦବ। ଗାଡ଼ି ଭଡ଼ା ହଉଛି, ଆସୁଛି ନା ସେ ତା ଆଡ଼େ କହିଲେ ଆମେ ଆମ ଆଡ଼େ କହିଲେ ନ କାଟି ନାହିଁ। ମୁଁ ଗାଡ଼ି ଭଡ଼ା ହେଉଛି 5,000 7,000 ଇନକମ୍ ହେଉଛି। ହଁ, ହଁ, ହୋଲି ସଜ ଦେଲା। ହଁ, ହୋଲି ମାନେ ଆଉ ପଇସା ଦଉଛି। ମୋତେ ପେମେଣ୍ଟ ଦେଇନି ଏପର୍ଯ୍ୟନ୍ତ। ବୁଝିଲେ, କହୁଛି ହୋଲି କଣ 2-4 ଦିନ ପରେ ହବ କଣ ବୁଝିଲେ, ମୁଁ ତାକୁ ଯାଇ ଦେଇଦେ ଗୋଟେ ଟଙ୍କା 500। ତଥାପି ତାର ମାନେ ମନ ଦୁଃଖ ନାହିଁ ନା, ତଥାପି ତାର ମନ ଦୁଃଖ ନାହିଁ ନା। ଟଙ୍କା 5,000 ଖର୍ଚ୍ଚ କରିଛି। 20 ତାରିଖ ଭଡ଼ା ଦେବା କଥା, 2025 ତାରିଖ ତାହେଲେ ମୁଁ ମୋର 10 ଦିନ 7 ତାରିଖ ଏକାଥରେ ଦେଉଛି।
ସିଟ୍ ସିଲେଇ ହେଇକି ଅଛି। କମ୍ପାନୀ ସିଟ୍ ଯୋଉଟା କମ୍ପାନୀ ମାନେ ଇଏ କଣନି, ଯୋଉ କମ୍ପାନୀ ବ୍ରାଣ୍ଡ କମ୍ପାନୀ ସବୁ ତିଆରି କରୁଛି, ଏ ସବୁ ବ୍ରାଣ୍ଡ ଜିନିଷ ବୁଝି କମ୍ପାନୀ ମେଟେରିଆଲ ତାର ସିଟ୍ ଫିଟିଂ ହେଇକି ଅଛି, ଖାଲି ଗଳେଇ ଗଳେଇ କ'ଣ ଟିକେ 4-3 ଘଣ୍ଟା 4 ଘଣ୍ଟା ଲାଗିଯିବ। ସିଟ୍ ଖୋଲା ହବ, ସବୁ ସିଟ୍ ଖୋଲି ଫିଟିଂ। ଟାଉଲ ଆସ କାହିଁକି? ଟାଉଲ ଆସ ସେଠି ଖଣ୍ଡେ ତଳ ଦେଖାଯାଉ। ଆଚ୍ଛା, ଟିକେ ପକେଇଛି।
ନା ନା ନା।
ଗୋଟେ ଟାଉଲ ଦେ।
ଶୁଖିଲା ମାରି, ଶୁଖିଲା ମାଟି, ଓଦା ମାଟି।
କାଲି ଡ୍ୟୁଟି ଥିଲେ ମାଡ଼ କାଲି ଡ୍ୟୁଟି ଥିଲେ ସୁବିଧା ମନା କରିଥିଲା, କାଲି ସକାଳେ ପୁଣି କାଲି ଛୁଟି ପକ୍କା, ପୁଣି କାଲି ଫେର ମୁଁ ତିରୁପତି ଯିବି। ପକ୍କା ତମ ଗାଁଟା ବୁଲି କରିକି ସେ ଫେରେ ଆସିନି ଆସିନି କେମିତି ମୁଁ କାଲି ମୁଁ ପଠେଇବି। ଇଆଡ଼େ ସିଆଡ଼େ କରିକି ଲୋନ୍ କିସ୍ତି ଜାଗା ଭଡ଼ାକୁ ଲେବର ପେମେଣ୍ଟ ଦେଇକି ସମ୍ଭାଳିଛି। ଆଉ ଅଲଗା ଇଏ ହେଇଥିଲେ ହାମ୍ବୁଡ଼ି ପଡ଼ି ସାରନ୍ତାନି ଏଠୁ। କମ୍ପାନୀ ବାଲା ଯୋଉଭଳିଆ ହଇରାଣ ନା ବନ୍ଦ ହେଲେ ପଇସା ଗାଡ଼ି ତ ଆସୁନି, ଯୋଉ ରେଟ୍ର ଗାଡ଼ି ଆସୁନି, ସେ ଆଣ୍ଠେଇ ପଡ଼ିକି ପଇସା। ତ ଗାଡ଼ି ବଡି ଏବେ ପୋଛା ସରିଲା ସାଙ୍ଗମାନେ। ଏବେ ଡିଗି, ବନେଟ, ଇଞ୍ଜିନ୍ ଏଗୁଡ଼ା ସବୁ ପୋଛାପୋଛି ହେବ। ଏ ସେ ଲାଇଟ୍ଟା ବନ୍ଦ କରିଦିନି ଠିଟୁଆ।
କୋଉ ଲାଇଟ୍?
ହେ ଆଗ।
ଆଗ।
ହେ ଏଇଟା। ଏଇଠି ଦେଖୁନୁ, ଆମେ ଆମ 2 ଦିନ ଏଇ ଗାଡ଼ି ନାହିଁ। ହଁ କାଠି।
କାଲି ସେ ଗାଡ଼ି ନେଇତେ ଆସିବ ନା ଆନା ଆସିବ ଗାଡ଼ି ନେଇକି?
ଆନା ଆସିକି ନେଇକି ଦେବ।
ସିଟ୍ କଭର ଲାଗିଗଲା, ଆନା ଦେଇଥିବ ନୁହଁ?
ତ ଏବେ ପଛ ଡିଗି ପୋଛା ସରିଗଲା, ତ ଆଗ ବନେଟ୍ ପୋଛା ହେବ। ଦେଖନ୍ତୁ ଆମର ପୋଛାପୋଛି କେଉଁ ରେସ୍ର ଚାଲିଛି। ଗୋଟେ ପଟ ଭିତରେ ପଲିସ ସଇଲା। ଟାଇମ୍ ହେଲାଣି 10ଟା 4। କେତେବେଳେ ସରିବ ଦେଖିବା।
ଆଉ କୋଉଠି ମୋର ଆୱାର ଆସିବ ଏଠି?
ତ ଏବେ ଆମର ପଲିସ କାମ ସଇଲା। ଆଉ ଡୋର୍ ସାଇଡ଼୍ ଟିକେ ଭଲକି ଦେଖିନି। ତ ଇଏ ମ୍ୟାଟ୍ ଏବେ ତାର ଏମିତି ବାହାରେ ରହିବ। କାଲି ସକାଳେ ଯେତେ ଡେଲିଭରି ଦେବ ମାଲିକ, ଆସିକି ଗାଡ଼ି ନେଇକି ଡେଲିଭରି ଦେବାକୁ ଯିବ, ତାର ନିଜେ ନିଜେ ପକେଇକି ନେଇକି ଯିବ। କାହିଁକିନା କାଲି ହେଉଛି ଆମର ଅଫ୍ ଡେ, ଆଉ କାଲି ମୁଁ ବି ଆସିବିନି। ଟିକେ ଚେକ୍ କରିଦିଏ ତାପରେ।
ସକାଳୁ।
ଫାଇନାଲ୍ କାମ ଏବେ ଯିବା ରୁମ୍। ଦେଖନ୍ତୁ, ଗାଡ଼ି ପୁରା ଓକେ ହେଲା। ସାଙ୍ଗମାନେ, ରାସ୍ତାରେ ଗାଡ଼ି ସବୁ ଫାଙ୍କା ଫାଙ୍କା ହେଇଗଲାଣି। ତ ମୁଁ ଏବେ ଯାଉଛି ରୁମ୍କୁ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଭିଡ଼ିଓଟି ଯଦି ମୋର ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।